ଭୀଷଣ ଗ୍ରୀଷ୍ମ ପ୍ରବାହ। ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧରେ ସ୍କୁଲ ଛୁଟି ଘୋଷଣା। ନବରଙ୍ଗପୁରରେ 20ରୁ ଛୁଟି ହେବ ସ୍କୁଲ। ଆଉ 4 ଦିନ ନିଆଁ ବର୍ଷା ଆକଳନ। ଉପକୂଳରେ ଭୀଷଣ ଗରମ ଗୁଳୁଗୁଳି, ଅନେକ ସ୍ଥାନରେ ଜଳୁଛି ଜଙ୍ଗଲ। ଆଜି ଚତୁର୍ଥ ଦିନରେ ରତ୍ନ ଗଣତି ମଣତି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରତ୍ନ ଗଣତି ପାଇଁ ଶ୍ରୀମନ୍ଦିରକୁ ଗଲେ ଗଣତି ମଣତି ଟିମ୍। ପ୍ରତି ଅଳଙ୍କାରର କରାଯାଉଛି ଡିଜିଟାଲ କ୍ୟାଟଲଗ, ହେଉଛି 3D scanning. ଖୁଡ଼ିକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ପୁତୁରା। କେନ୍ଦୁଝରରେ ହତ୍ୟାକାଣ୍ଡ, ଅଭିଯୁକ୍ତ ଅଟକ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ। ସେପଟେ ଜମି ବିବାଦରୁ ମାଲକାନଗିରି MV 7 ଗାଁରେ ବୃଦ୍ଧାଙ୍କୁ ହତ୍ୟା ଅଭିଯୋଗ। ରାଜଧାନୀ ପାଖରେ ହାତୀ। ଭୁବନେଶ୍ୱର ଶିଖରଚଣ୍ଡୀରେ ହାତୀ ଉପଦ୍ରବ। ଗତିବିଧି ଟ୍ରାକିଂ କରୁଛି ବନ ବିଭାଗ। ଜନବସତି ଭିତରକୁ ପଶି ନ ଆସିବା ଲାଗି ଚାଲିଛି ପାଟ୍ରୋଲିଂ। ହାତୀ ଦୁଇଟି ଭରତପୁର ଜଙ୍ଗଲରୁ ଆସିଥିବା ସୂଚନା।